ଭକ୍ତି ନାଁରେ ଭାଣ୍ଡାମି ଚଳିବ ନାହିଁ, ଭଣ୍ଡେଇଥିଲେ ବର୍ତ୍ତିବେ ନାହିଁ, ସରକାର ନେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଏମିତି କହି ତଥାକଥିତ ବାବାଙ୍କୁ ସାବଧାନ କରାଇଛନ୍ତି ସଂସ୍କୃତି ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ। ଭକ୍ତି ବା ଭଗବାନଙ୍କ ନାଁ ନେଇ ଯିଏ ବ୍ୟାପାର କରୁଛନ୍ତି, ଲୋକଙ୍କ ଭାବାବେଗ ସହ ଖେଳୁଛନ୍ତି, ସେମାନଙ୍କୁ କ୍ଷମା ଦିଆଯିବ ନାହିଁ। ଓଡ଼ିଶାର ବିଭିନ୍ନ ଜାଗାରୁ ବିବାଦୀୟ ବାବାଙ୍କୁ ନେଇ ଅଭିଯୋଗ ଆସୁଛି। ଏସବୁ ଅଭିଯୋଗକୁ ନେଇ ସଂସ୍କୃତି ବିଭାଗ ଓ ସରକାର ପୁରା ତତ୍ପର ଥିବା କହିଛନ୍ତି ସଂସ୍କୃତି ମନ୍ତ୍ରୀ। ଭକ୍ତି ନାଁରେ ଭାଣ୍ଡାମି ଚଳିବ ନାହିଁ, ଭଣ୍ଡେଇଥିଲେ ବର୍ତ୍ତିବେ ନାହିଁ, ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଏ ବାବଦରେ ନେବେ। ଏମିତି କହି ତଥାକଥିତ ବାବାଙ୍କୁ ସାବଧାନ କରାଇଛନ୍ତି ସଂସ୍କୃତି ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ। ଏବଂ ଭକ୍ତି ବା ଭଗବାନଙ୍କ ନାଁ ନେଇ ଯିଏ ବ୍ୟାପାର କରୁଛନ୍ତି, ଲୋକଙ୍କ ଭାବାବେଗ ସହ ଖେଳୁଛନ୍ତି, ସେମାନଙ୍କୁ କ୍ଷମା ଦିଆଯିବ ନାହିଁ। ଓଡ଼ିଶାର ବିଭିନ୍ନ ଜାଗାରୁ ବିବାଦୀୟ ବାବାଙ୍କୁ ନେଇ ଅଭିଯୋଗ ଆସୁଛି ଏବଂ ଏବେ ବୈକୁଣ୍ଠ ଧାମ ଆଶ୍ରମକୁ ନେଇ ମଧ୍ୟ ଚର୍ଚ୍ଚା ଚାଲିଛି। କିଭଳି ଭାବରେ କଳ୍କି ଅବତାର କହି ନିଜ ପୁଅକୁ ବାବା ଦର୍ଶାଇ କାଶୀନାଥ ମିଶ୍ର ବ୍ୟାପାର ଚଳାଇଥିଲେ, ଭକ୍ତି ନାଁରେ ଭାଣ୍ଡାମି ଚଳାଇଥିଲେ, ଲୋକଙ୍କୁ ଭଣ୍ଡାଉଥିଲେ, ତାହା ଧୀରେ ଧୀରେ ସାମ୍ନାକୁ ଆସିବା ପରେ ଅନେକ ଗୁମର ଯେତେବେଳେ ଫିଟିବାରେ ଲାଗିଛି, ସେତେବେଳେ ସଂସ୍କୃତି ମନ୍ତ୍ରୀଙ୍କର ଏଭଳି ବୟାନ ଆସୁଛି ଯେ ଭକ୍ତି ନାଁରେ ଭାଣ୍ଡାମି ଚଳିବ ନାହିଁ, ଯଦି ଭଣ୍ଡେଇଥିବେ ତାହେଲେ ବର୍ତ୍ତିବ ନାହିଁ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଲୋକଙ୍କର ଆସ୍ଥା, ଲୋକଙ୍କର ଭାବନା ସହିତ ଖେଳିବାର ଅଧିକାର କାହା ପାଖରେ ନାହିଁ। ଯଦି ସିଏ ଧର୍ମ ନାମରେ ହେଉ କି ଅନ୍ୟ କୌଣସି ବ୍ୟବସ୍ଥା ନାମରେ କରାଯାଉଛି, ତେବେ ଇଏ ନିଶ୍ଚିତ ଭାବରେ ଧର୍ତ୍ତବ୍ୟ ଅପରାଧ। ଆଇନ ବିଭାଗ, ଦେବୋତ୍ତର ବିଭାଗ ଏ ପ୍ରତି ସମ୍ପୂର୍ଣ୍ଣ ରୂପେ ଦୃଷ୍ଟି ରଖିଛନ୍ତି ଏବଂ ଯେଉଁ କଥାକୁ, ଯେଉଁ ପ୍ରସଙ୍ଗକୁ ଆପଣ ଉତ୍ଥାପନ କରୁଛନ୍ତି, ସେ କଥାକୁ ମଧ୍ୟ ଜିଲ୍ଲା ପ୍ରଶାସନ ଗୁରୁତ୍ୱର ସହିତ ନେଇକି ସେ ସମ୍ପର୍କରେ ଖୋଳତାଡ଼ ଆରମ୍ଭ କରିଛି। ତେଣୁ ଆପଣଙ୍କ ମାଧ୍ୟମରେ ମୁଁ ଜଣାଇ ଦେବାକୁ ଚାହିଁବି, ରାଜ୍ୟ ସାରା ଯିଏ ବି ଏମିତି ଅନିୟମିତତା କରୁଛନ୍ତି, ତାଙ୍କୁ ଆଗାମୀ ଦିନରେ କ୍ଷମା ଦିଆଯିବ ନାହିଁ।